ଯେକୌଣସି ପୂଜା ହଉ ତ ଆମର ହାଣ୍ଡିଆ ଏକ ନମ୍ବର ଥାଏ। ହାଣ୍ଡିଆ ପୂଜା ହୁଏ ତେବେ ଯାଇକରି ଯାହା ପୂଜା ହେବ, ଠିକ୍ ଅଛି। ତ ସେ ବହୁତ ଖୁସି ଲାଗୁଛି ଆମକୁ। ଆଜି ଆମର ଫାଇନାଲି 13ଟା ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇ ସାରିଛି। ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ବି ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଠିକ୍ ମୁଁ ଏଇନା ଭିଡ଼ିଓଟି ଷ୍ଟାର୍ଟ କରିଛି। ମୋଠୁ ଆଗରୁ ମୋ ପୁଅ ଉଠି ଯାଇଥିଲା, ଠିକ୍ ଅଛି। ଆଉ ମୋତେ ଏବେ ଉଠେଇଛି ଆଉ ବିଛଣାରେ ହିଁ ଅଛୁ, ଦେଖିପାରୁଥିବେ। ଏବେ ପର୍ଯ୍ୟନ୍ତ ବାହାରକୁ ବି ଯାଉନୁ। ଓ ଓ ଓ, ଦେଖ ଦେଖ, କାନ୍ଦୁଛି, ଦେଖ, ଏଇ ବାବୁ କାନ୍ଦୁଛି। ଚାଲନ୍ତୁ ତେବେ, ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ ହେଉଛି। ଏବେ ଉଠିଲୁ ଆଉ ଯାଉଛି ଏବେ। ତା ମା କ'ଣ କରୁଛି ଦେଖି। ଇଆଡ଼େ ଭାତ ରୋଷେଇ କରିବ। କି ତରକାରୀ ହେବ ଆଜି? କୁହ, କି ତରକାରୀ ହେବ ଆଜି? ଜାଣିନ? ନିଆଁ ତ ଜଳେଇ ସାରିଛି। ଆମର ତ ଚୁଲି, ଆଉ ଜାଣିଛନ୍ତି ଗରିବ ଲୋକଙ୍କ ସମସ୍ତଙ୍କର ଚୁଲି ଥାଏ। ଆଉ ସେପରି ଆଉ ଆମର ତ ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ଠିକ୍ ଅଛି। ଆମର ଚୁଲି ହିଁ ଆଉ କାଠରେ ହିଁ ଭାତ ରୋଷେଇ ହୁଏ। ଦେଖିପାରୁଥିବେ, ଏଇଟା କାଠ ଏତେ ଗୁଡ଼ା ନିଆଁ ଜାଳି ଦେଇଛି। ଯାଅ ପାଇଁ ଗୋଟେ ବସିବା ପାଇଁ ଆଣିଦେବି, ଯାଅ। ଆମେ ବସିବୁ, ଥଣ୍ଡା ଲାଗୁଛି। ଏବେ ଟିକେ ସେକି ହେବାକୁ ଲାଗି ପଡ଼ିଛୁ। ବହୁତ ଜୋର ଥଣ୍ଡା ଲାଗୁଛି, ବହୁତ ଜୋର। ଆମ ସାଇଡ଼ରେ ବହୁତ ଜୋର ଥଣ୍ଡା। ସେକି ହେବ ଟିକେ ନିଆଁରେ। ବାପରେ, ଧୂଆଁ ହେଉଛି। ସକାଳୁ ଗାଧୋଇ ଦେଇଛି, ହାଇ କରିଦେ ଟିକେ। ଆଜି ଫୁଲ ସକାଳୁ ଗାଧୋଇ ଦେଇଛି ଆଉ ମୁଣ୍ଡ ଫୁଣ୍ଡ ସବୁ ଭିଜେଇ ଦେଇଛି ନା, ମୁଣ୍ଡ ଫୁଣ୍ଡ ସବୁ ଭିଜେଇ ଦେଇଛି। ଆଉ କାହିଁକି ଭିଜେଇଛି କହିଦେଉଛି। ଏଇ ଯେଉଁ ଆମର ମକର ପହଞ୍ଚିଛି, ମକର ସଂକ୍ରାନ୍ତି, ଠିକ୍ ଅଛି। ତ ଆମର ତ ଆଦିବାସୀ ପିଲା, ଆମର ତ ଆଦିବାସୀ ଲୋକ, ତ ଆପଣ ଜାଣିଥିବେ ଆପଣମାନେ। ଆଉ ଆଦିବାସୀର ନିୟମ ହେଉଛି କି ଯଦି ଆମର ଯେକୌଣସି ପର୍ବ ହଉ, ଠିକ୍ ଅଛି, ମାନେ ପର୍ବ ଆସିଲା ମାନେ ହାଣ୍ଡିଆ ରଖିବାକୁ ପଡ଼ିବ। ଆପଣ ଯେତିକି ରଖିପାରିବେ। ଆଉ ସେଇଥିପାଇଁ ସିଏ ସକାଳୁ ଗାଧୋଇ ଦେଇକି ମୁଣ୍ଡ ଫୁଣ୍ଡ ସବୁ ଭିଜେଇଛି। ଆଉ କାହିଁକିନା ଆଜି ସିଏ ହାଣ୍ଡିଆ ରଖିବ ଆମ ମକର ପାଇଁ। ତ 3 ଦିନରେ ହେବ ନାଇଁ କି? 3 ଦିନ 4 ଦିନ ଲାଗିବ। ଆଜି ଯଦି ହାଣ୍ଡିଆ ରଖିବେ ତେବେ 3 ଦିନ ଭିତରେ ସିଝିବ, ଠିକ୍ ଅଛି। ତାହେଲେ ଯାଇକି ଭଲ ଲାଗିବ, ନହେଲେ ଭଲ ଲାଗିବ ନାଇଁ କି? 4 ଦିନ ମାନେ ଥଣ୍ଡା ଦିନଟାରେ 4 ଦିନ ପହଞ୍ଚିଯାଏ, ଆଉ ନହେଲେ 3 ଦିନରେ ହେଇଯାଏ ନାଇଁ କି? ସେମିତି ତ ସେଥିପାଇଁ। ଆଉ ଆମର ତ ଆପଣମାନେ ଜାଣିଛନ୍ତି ଆଦିବାସୀ ଲୋକ, ଯେକୌଣସି ପର୍ବ ହଉ ଆଉ ବା ଯାହା ହିଁ ହଉ, ଯାହା ହେଉ, ମାନେ କ'ଣ କହିବି, ଯେକୌଣସି ପୂଜା ହଉ ତ ଆମର ହାଣ୍ଡିଆ ଏକ ନମ୍ବର ଥାଏ। ହାଣ୍ଡିଆ ପୂଜା ହୁଏ ତେବେ ଯାଇକରି ଯାହା ପୂଜା ହେବ, ଠିକ୍ ଅଛି। ତ ସେଥିପାଇଁ ହାଣ୍ଡିଆ ରଖୁଛି ଫୁଲ। ଆଉ ଆମ ଏଇ ମକର ସଂକ୍ରାନ୍ତିରେ ବି ହାଣ୍ଡିଆ ପୂଜା ହେବ, ସେଥିପାଇଁ। ଆଉ ଆଜି ରଖିଲେ ଯାଇକି ସେଇ ଦିନ ଭିତରେ କ'ଣ କହିବି, ସିଝିବ, ଠିକ୍ ଅଛି। ସେଥିପାଇଁ ରଖୁଛି। ଆଉ ସେଥିପାଇଁ ସେ ଟିକେ ଜଲ୍ଦି ଗାଧେଇ ଦେଇଛି। ଆଉ ମୁଁ ତ ଏବେ ପର୍ଯ୍ୟନ୍ତ ଗାଧେଇନି, କାମ ଥିଲା ଟିକେ, କାମ କରୁଥିଲି। ଆଉ ଏଇନା ଯିବି ଗାଧୋଇବା ପାଇଁ, ଆଉ ଗାଧେଇକି ଆସିବି, ଠିକ୍ ଅଛି। ଆଉ ଏବେ ଭାତ ଖାଉଛି, ଗାଧେଇକି ଆସିଲି ଆଉ ଏବେ ଭାତ ଖାଇବାକୁ ବସିଛି। ଚାଲ ଟିକେ ଦେଖେଇଦେବି ତାହେଲେ ଆଉ କ'ଣ କ'ଣ ଆଇଟମ୍ ହେଇଛି ଆଜି। ଏଇଟା ଫୁଲ ବି ବସିଛି, ଖାଉଛି ସିଏ। ଆଉ ମାଂସ, ଖସଡ଼ା ଶାଗ ଆଉ ଫୁଲକୋବି। ମୋର ପଖାଳ ଭାତ ଆଉ ଫୁଲକୋବି ଆଉ ଖସଡ଼ା ଶାଗ ଆଉ ବିଲାତି। ତେବେ ଚାଲ ଭାତ ଜଲ୍ଦି ଟିକେ ଖାଇଦେବା, ଆଉ ଖାଇକି ଆଉ ଥରେ ଦେଖାହେବ। ଏବେ ସମସ୍ତେ ଆମେ ଚୁଲି ପାଖରେ ବସିଛୁ, ଥଣ୍ଡା ଲାଗୁଛି, ସେକି ହେଉଛି। ଆଉ ଏଠି ଫୁଲମାନେ ଅଛନ୍ତି, ଫୁଲ ଆଉ ପୁଅ ବାବୁକୁ ଟିକେ ଦେଖେଇ ଦେନା, ବାବୁକୁ ଟିକେ ଦେଖାଅ, ଦେଖା ବାବୁକୁ ଟିକେ। ଏଇଟା ଦେଖ କ'ଣ ଅଛି, ଚୁପ୍ ଦେଇଛି ପୁରା। ଗତକାଲି ତ ସେ ଭିଡ଼ିଓ ଶେଷ କରିପାରିଲି ନାହିଁ, ଆଉ ସେଥିପାଇଁ ଆଜି ସକାଳୁ ସକାଳୁ ଆରମ୍ଭ କରୁଛି। ତ ବହୁତ ଖୁସି ଲାଗୁଛି ଆମକୁ। ଆଜି ଆମର ଫାଇନାଲି 13ଟା ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇ ସାରିଛି। ଆଉ ଆଗକୁ ଏମିତି ସପୋର୍ଟ ମିଳୁ। ଆଉ ବହୁତ କମ୍ ଦିନରେ 13ଟା ସବସ୍କ୍ରାଇବର ହେଇଯାଇଛନ୍ତି ଆମର, ବହୁତ ଖୁସି ଲାଗୁଛି। ଭିଡ଼ିଓ ବି ମାତ୍ର 5ଟା ଅପଲୋଡ଼ ହେଇଛି, ଆଉ ଏତିକିରେ ଆମର 13ଟା ସବସ୍କ୍ରାଇବର ହେଇଯାଇଛି। ତ ଆଶା କରୁଛି ଆଗକୁ ବି ଏମିତି ସପୋର୍ଟ ମିଳିବ ବୋଲି, ଠିକ୍ ଅଛି। ତେବେ ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ହେଇଥିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର।